ଦେଖନ୍ତୁ, ଏଠି ଲେଖାଯାଇଛି ଏଙ୍ଗ୍ରି। ଏଙ୍ଗ୍ରି ମାନେ ହେଉଛି ରାଗିବା। ତାମାନେ ଏଙ୍ଗ୍ରି ପାଖରେ ଆମର ପ୍ରିପୋଜିସନ ବସେ ୱିଥ୍। ଆମର ଏଙ୍ଗ୍ରି ପରେ ପ୍ରିପୋଜିସନ ବସେ ଆମର ଏଟ୍। ତାହେଲେ ଏଙ୍ଗ୍ରି ପରେ ୱିଥ୍ କେତେବେଳେ ଆମେ ଲଗେଇବୁ ନା, ଏଙ୍ଗ୍ରି ପରେ ଯଦି ଆମର ପର୍ସନ ଥାଏ କି ବ୍ୟକ୍ତି ବିଶେଷ ଥାଏ, ଆମେ ସେତେବେଳେ ଲଗେଇବୁ ଏଙ୍ଗ୍ରି ୱିଥ୍। ତାମାନେ ଯେତେବେଳେ ମୁଁ ଅନ୍ୟ ଜଣଙ୍କ ଉପରେ ରାଗି ଯାଉଛି, ଯଦି ଆମେ ପର୍ସନ ଉପରେ ରାଗି ଯାଉଛୁ, କାହା ଉପରେ ରାଗି ଯାଉଛୁ, ତାହେଲେ ସେଇ କେସରେ ଆମେ ଲଗେଇବୁ ଏଙ୍ଗ୍ରି ୱିଥ୍। ଯେମିତି ମୁଁ ଲେଖିବି, "My mother never gets angry with me." ମୋ ମା କେବେ ବି ମୋ ଉପରେ ରାଗେ ନାହିଁ। ତାମାନେ ଦେଖନ୍ତୁ, ଏଙ୍ଗ୍ରି ପରେ ୱିଥ୍ ଲଗେଇଛି। କଣ ପାଇଁ ନା ଏଠି ଲେଖା ହେଇଛି ମି, ମୋ ଉପରେ। ଓକେ, ତାହେଲେ ମି ହଉଛି ପର୍ସନ, ଏଠି ଆମର ପ୍ରୋନାଉନ ରୂପରେ ଆମର ୟୁଜ ହେଇଛି। ଯଦି ଆମର ଏଙ୍ଗ୍ରି ପରେ ଆମର ଗୋଟେ ପର୍ସନ ଆସିଯାଏ, ତାହେଲେ ସେଇ କେସରେ ଆମେ କଣ କରିବୁ ନା ଏଙ୍ଗ୍ରି ୱିଥ୍ ଆମେ ୟୁଜ କରିବୁ। ତାପରେ ଦେଖନ୍ତୁ, ଏଙ୍ଗ୍ରି ଏଟ୍। ତାହେଲେ ଏଙ୍ଗ୍ରି ଏଟ୍ ଆମେ କୋଉଠି ୟୁଜ କରିବୁ? ତାମାନେ କାହାକୁ ଛାଡ଼ିଦେଲା ପରେ ଆମେ ଯଦି କାହା ଉପରେ କୌଣସି ଜିନିଷ ପାଇଁ ରାଗୁଛୁ, ଓକେ, ଆମେ ଯଦି କାହା ଉପରେ କୌଣସି ଜିନିଷ ପାଇଁ ରାଗୁଛୁ, ତାହେଲେ ସେଇ ଜିନିଷ ପାଇଁ ଆମେ କଣ କରୁଛୁ ନା ଏଙ୍ଗ୍ରି ଏଟ୍ ଲଗାଉଛୁ। ସେଇଥିପାଇଁ ଲେଖା ହେଇଛି ଏଙ୍ଗ୍ରି ଏଟ୍ ସମଥିଙ୍ଗ। କେମିତି ନା ହି ଗଟ୍